ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ସପ୍ତମସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ। ନାରଦ ଉବାଚ, ପ୍ରଥମ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଏବେ କହିବା ଯତି ଧର୍ମ, ସ୍ୱଭାବେ ଅବରତ କର୍ମ। ମାୟା ସଂଯୋଗୀ ଦୂର କରି, ବୁଲିବ ଦେହ ମାତ୍ର ଧରି। ଗ୍ରାମେ ବସିବ ଏକ ଦିନ, ନ ରହି ଏକାନିକ ପୁଣ। ନିଜନେ ଦିଗ ବର ବେଶୀ, ଜୀବେ ବଞ୍ଚିବ ବନରେ ସେ। କୌପୀନ କରିବ ବସନ, ଏକା ଭ୍ରମିବ ରାତ୍ର ଦିନ। କେବେ ନ କରିବ ସଙ୍ଗ, ସମୁଦ୍ରେ ଯେ ସନେ ତରଙ୍ଗ। ସର୍ବଭୂତକୁ ସନ୍ତପଣେ, ଶ୍ରୀନାରାୟଣ ପ୍ରାୟ ମନେ। ସାଧୁ ସାଧୁ ତୋଲ ବେନି, ଭାବି ବଞ୍ଚିବ ଆତ୍ମା ଘେନି। ପରମ ବ୍ରହ୍ମ ଆତ୍ମା ସାର, ସେ ସର୍ବବ୍ୟାପୀ ନିରନ୍ତର। ଜାଗତ ସ୍ୱପ୍ନ ମଧ୍ୟେ ରହି, ଆତ୍ମାର ଗତି ଆତ୍ମା ଧ୍ୟାଇ। ଆତ୍ମାର ବନ୍ଧ ମୋକ୍ଷ ବେନି, ଲକ୍ଷିତ ମାୟା ମାତ୍ର ଘେନି। ଗୃହସ୍ଥ ଭାବ ନାହିଁ ତାର, ଏଣୁ ସର୍ବଦା ନିରାକାର। ବସ୍ତୁର ନିତ୍ୟାନିତ୍ୟ ଭାବ, ଏଣୁ ଏ ସଂସାର ଧ୍ରୁବ। ଜୀବର ଉତ୍ପତ୍ତି ମରଣ କାଳଟି ଏହାର କାରଣ। ଶରୀର ଧର୍ମୀ ଏହା ଜାଣି, ଆତ୍ମାର ଗତି ପରିମାଣି। ଅପରେ ନ କରିବ ଗତି, ଜୀବନ ଜୀବିକା ପ୍ରବୃତ୍ତି। ଦୂରେତି ଯିବ ତର୍କ ବାଦ, ଯେ ଶାସ୍ତ୍ର ପରମାର ପର। ଅଭ୍ୟାସ ନ କରିବ ଗ୍ରନ୍ଥେ, ଶିଷ୍ୟ ନ କରିବ ସଙ୍ଗତି। ବିଖ୍ୟାତ ଗୁରୁ ପ୍ରୟୋଜନେ, କେବେ ନ କରିବ ମନେ। ପ୍ରଶାନ୍ତ ଜାତିର ଆଶ୍ରମେ, ଥାଇ ଶିଖିବ ତତ୍ପରମେ। ସୁଶାନ୍ତ ବୁଦ୍ଧି ସମଚିତ୍ତ, ହୋଇବ ଅନ୍ତେ ବା ବିଭକ୍ତ। ଦୃଶ୍ୟ ବା ଅଦୃଶ୍ୟରେ ଥିବ, ବଦ୍ଧ ବାଳକ ଚେଷ୍ଟା ଭାବ। ମୂର୍ଖ ପଣ୍ଡିତ ପ୍ରାୟ ଦିଶେ, ଭାବେ ବଞ୍ଚିବ ଆତ୍ମା ବଶେ। ଶୁଣ ରାଜନ ସାବଧାନେ, ଯେ ଇତିହାସ ପୁରାତନେ। ପ୍ରହ୍ଲାଦ ସଙ୍ଗେ ମୁନିବର, ନାମ ତାହାର ଅଜଗର। ଏବେ ନିଜନଙ୍କ ସମ୍ବାଦ, ଶୁଣନ୍ତେ ନ ଲାଗେ ପ୍ରମାଦ। ସେ ପ୍ରହ୍ଲାଦ ଏକ ଦିନେ ମୃଗୟା ଅନ୍ତେ ଗଲା ବନେ। ନୂତନୀ କରେ ଘେନି ସଙ୍ଗେ, ଅରଣ୍ୟ ଗଲେ କ୍ରୀଡ଼ା ରଙ୍ଗେ। ଏମନ୍ତ ସହ୍ୟଗିରିତଟେ ଭ୍ରମଣ କ୍ରମେ ଭୂମି ପୃଷ୍ଠେ। ଶୟନ ଦେଖି ମୁନିବର, ଶରୀର ଧୂଳିରେ ଧୂସର। ସ୍ୱାଭାବିକ ଧର୍ମ ଭୂଷିତ, ସମ୍ମୁଖେ ଦେଖି ବିପରୀତ। କର୍ମ ବଚନ ଲିଙ୍ଗ ବର୍ଣ୍ଣେ, ଲକ୍ଷ୍ୟ ନ ପାଏ ଅନୁମାନେ। କିବା ଶ୍ରମ ଲକ୍ଷ୍ୟ ନୁହେଁ, ଶୟନ ବିପରୀତ ଦେହେ। ତାହାଙ୍କୁ ଦେଖି ପ୍ରହ୍ଲାଦ, ଭାବେ ନମିଲା ତାଙ୍କ ପାର। ଲକ୍ଷ୍ୟ ନ ପାଇ ତାଙ୍କ ଗତି, ବୋଲନ୍ତି ଅସୁରଙ୍କ ପତି। ପ୍ରହ୍ଲାଦ ଉବାଚ, ହେ ସୁର ଶରୀର ତୋହର।
ଶୋଭାବେ ଦିଶ କି ସୁନ୍ଦର। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।